ଭାଇସ୍ ଚେୟାରମ୍ୟାନ୍ ବିଜୁ ଜନତା ଦଳର ନବୀନ ବାବୁଙ୍କ ନେତୃତ୍ୱରେ ନିର୍ବାଚିତ ହୋଇଛନ୍ତି ଲୋକମାନଙ୍କ ଆଶୀର୍ବାଦରେ। ତାଙ୍କୁ ସରକାର ପରିବର୍ତ୍ତନ ହେବା ପରେ ତାଙ୍କୁ ଆଉ ପ୍ରାୟୋରିଟି ଦିଆଯାଉ ନାହିଁ, ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମରେ ଡକାଯାଉ ନାହିଁ। ସେଇ ଦିଗରେ ଏଇ ପ୍ରୋଗ୍ରାମ ଇନାଗୁରେସନ୍ ହେବା ଆଗରୁ, କଲ୍ୟାଣ ମଣ୍ଡପ ଆଗରୁ ସେ ଲିଖିତ ଭାବରେ ଏକ୍ଜିକ୍ୟୁଟିଭ ପିପିଲି ଏନ୍ଏସିର ଏକ୍ଜିକ୍ୟୁଟିଭ ଅଫିସରକୁ ଲିଖିତ ଭାବରେ ଜଣାଇଥିଲେ ଏବଂ ତାର ଗୋଟେ ନକଲ କପି ମେଲ୍ ଜରିଆରେ କଲେକ୍ଟରଙ୍କୁ ମଧ୍ୟ ଦିଆଯାଇଥିଲା। ଏବଂ ଦୁର୍ଭାଗ୍ୟର କଥା, ତାର 2 ଦିନ ପରେ ଏଇ କଲ୍ୟାଣ ମଣ୍ଡପର ଉଦ୍ଘାଟନ ହେଇଥିଲା, ଶୁଭ ଦିଆଯାଇଥିଲା। ଯେଉଁ କଲ୍ୟାଣ ମଣ୍ଡପଟି ଶୁଭ ଦିଆଯାଇଥିଲା, ସିଏ ବି ନବୀନ ବାବୁଙ୍କ ସରକାର ବେଳେ, ମୁଁ ବିଧାୟକ ଥିବା ବେଳେ ସାଙ୍କସନ କରାଯାଇଥିଲା। ତାର ମଧ୍ୟ କପି ମୋ ପାଖରେ ଅଛି, ତାର କପି। ଏବଂ ଏଇଟା କୋଉଠି ନା କୋଉଠି ତାଙ୍କରି ଦଳୀୟ ଲୋକ, ଯେହେତୁ ଆମକୁ ସେତେବେଳେ ବି କରେଇ ଦଉନଥିଲେ, ବର୍ତ୍ତମାନ ପୁନର୍ବାର ବର୍ଷେ ହେଲା ଆମରି କାମରେ ପ୍ରାୟୋରିଟି ନେବା ପାଇଁ ଚେଷ୍ଟା କରୁଛନ୍ତି। ସେ କରେଇ ଦେଇନାହାନ୍ତି। ଆମର ଯାହା ଡାଉଟ୍ ରହୁଛି, ତାଙ୍କ ଭିତରେ ଦଳୀୟ କନ୍ଦଳ ହେଇକି ସେମାନେ ଭାଙ୍ଗିଛନ୍ତି ଏବଂ ଯେହେତୁ
ଭାରତୀୟ ଯୋଉ ନ୍ୟାୟ ସଂହିତା ଆସିଲା, ଆପଣଙ୍କୁ ତ ଆମ୍ପଲ ଟାଇମ୍ ଅଛି ନା? ଆପଣ ତ କିଛି ହଡ଼ବଡ଼ି ହେବାର ନାହିଁ ଯେ ଆଜି ରାତି ସୁଦ୍ଧା ଯଦି ମୁଁ ରେଜିଷ୍ଟର ନ କରିବି ମୋ ଚାକିରି ଚାଲିଯିବ କି ତାର ଗୋଟେ ଆପଣଙ୍କର ଆଇନ ଅଲଗା ବାଟରେ ଯାଉଛି।
ଆମ ଅନରେବଲ ଏକ୍ସ ହୋମ ମିନିଷ୍ଟର।
ଆପଣ ଭାରତୀୟ ନ୍ୟାୟ ସଂହିତା କ'ଣ କହୁଛି? ଆପଣ ଟାଇମ୍ ନେବେ ଆରାମସେ, କିଛି ଅସୁବିଧା ନାହିଁ। ଆପଣ ଜଷ୍ଟ ଡାଏରୀ ମେଣ୍ଟେନ୍ କରନ୍ତୁ। ଆପଣ ତ CCTNS ରେ ଏଣ୍ଟ୍ରି କରିବା କଥା ନୁହଁ। ଆପଣ ଆଗେ ଦେଖନ୍ତୁ କୋଉଠି ଭିଜୁଆଲ୍ସ ଅଛି, କ'ଣ ଅଛି, ଆପଣ ଏଣ୍ଟ୍ରି କେମିତି ହେଇଗଲା?
ଯିଏ ଅଛନ୍ତି ତାକୁ ବାନ୍ଧନ୍ତୁ, ଆମେ ତ ରାଜି
ଆଜ୍ଞା, ମେନ୍ କଥା ହେଲା ସରକାର ଯିବ, ସରକାର ଆସିବ। ପୁଲିସ ପ୍ରଶାସନ ଉପରେ ଲୋକଙ୍କର ଭରସା, ଆସ୍ଥା ରହିଛି। ଯଦି ଫଳକ ଭଙ୍ଗା କଥାଟା କହୁଛନ୍ତି, ଗୋଟେ ଚେୟାରମ୍ୟାନର ନାଁ ରହିଲା, ଭାଇସ୍ ଚେୟାରମ୍ୟାନ ନାଁ ରହିଲା, ସେମାନେ ଫଳକ ଭାଙ୍ଗିବେ? ଆପଣ ପ୍ରପର ଇନକ୍ୱାରି କରିଥାନ୍ତେ। ଆପଣ ଇନକ୍ୱାରି ଭିତରକୁ ନ ଯାଇ କେସ୍ଟାକୁ ରେଜିଷ୍ଟ୍ରି କରିଦେଲେ। ଯଦି ରେଜିଷ୍ଟ୍ରି କଲେ, ଏଇ କଥାଟା ଯଦି ଆପଣ କେସ୍ଟାକୁ ରେଜିଷ୍ଟ୍ରି କରିଦେଇଥାନ୍ତେ, ଆପଣଙ୍କ ଗଭର୍ଣ୍ଣମେଣ୍ଟ ଅଫିସିଆଲ ଗୋଟେ ରେକର୍ଡ ଦେଇଛି, ଆପଣଙ୍କୁ ଚିଠି କରି ପଠେଇଛନ୍ତି ଯେ କେସ୍ଟା ଆପଣ ସେତେବେଳେ ରେଜିଷ୍ଟ୍ରି କଲେ, ଆପଣ କହିଲେ ତାକୁ ଥାନାକୁ ଡାକିଦେବେ, ତା ମାନେ କଣ?
ଆର ଆଉଟକମ୍ଟା କ'ଣ ହବ? ପିପିଲି ବିଭିନ୍ନ ଦୃଷ୍ଟିକୋଣରୁ ବର୍ତ୍ତମାନ ରହୁଛି। ଆର କ୍ୟାସକେଡିଂ ଏଫେକ୍ଟଟା, ଆର ରାମିଫିକେସନ ଏତେ ବାଟ ପର୍ଯ୍ୟନ୍ତ ଆମେ ଗୋଟେ ଏକ୍ସଟେଣ୍ଟ ପର୍ଯ୍ୟନ୍ତ, ଶୁଣନ୍ତୁ, ଆମେ ସବୁ ଆସିଛୁ ଗୋଟେ ଏକ୍ସଟେଣ୍ଟ ପର୍ଯ୍ୟନ୍ତ we have faith, ସେଇଥିପାଇଁ ଆସିଛୁ SDPO IIC କଥା ହେବା, ନହେଲେ ଆଉ ଅଲଗା ଫୋରମରେ କଥା ହେଇଥାନ୍ତା। ଏଇଟା କ୍ଲିୟର ପଲିଟିକାଲ ଇନଷ୍ଟ୍ରୁମେଣ୍ଟ ହେଇକି ଆପଣମାନେ କାମ କରୁଛନ୍ତି।
ସେମିତି ନୁହେଁ ସାର୍, ବିଲକୁଲ ପଲିଟିକାଲ ଇନଷ୍ଟ୍ରୁମେଣ୍ଟ ନୁହେଁ।
ଆଜ୍ଞା, ତ୍ରିପାଠୀ SDPO ମୁଁ ଏବେ କଣ୍ଟିନ୍ୟୁ ସବୁବେଳେ ଯୋଗାଯୋଗରେ ଅଛି। କହିବା କଥା, ଆପଣ SDPO ହେଇକିରି ଏଠି ଅଛନ୍ତି। ଗୋଟେ ଇସ୍ୟୁ ମୁଁ କହିବି ଆପଣଙ୍କୁ। ରାତି 12ଟାରେ ଆମ ଲୋକ ଉଠଉଛନ୍ତି, ଆମ ଲୋକ ଏଫଆଇଆର ଦିଆହେଇଛି, ତାଙ୍କୁ ଗୋଟେ ଡାକୁନାହାନ୍ତି ଥାନାରେ। ସିଏ ସରପଞ୍ଚ ବୋଲି, ବିଜେପିର ସରପଞ୍ଚ ବୋଲି କଣ ଇନ୍ଦ୍ର ତାକୁ ବି ଡାକିବନି ଆଦୌ? ଇଏ କ'ଣ ସବୁ ଚାଲିଛି? କେବେ ଦେଖିଛ ଏମିତି? ଆମ ସରକାରରେ କେବେ ଏମିତି ଥିଲା ନା କେବେ ଏମିତି ହେଇଥିଲା?
ଇଏ ଆଜ୍ଞା ରାଜନୈତିକ ଉଦ୍ଦେଶ୍ୟରେ ଇଏ ଯେହେତୁ ତାଙ୍କର ଯିଏ ଚେୟାରମ୍ୟାନ ପୁରୀ ଜିଲ୍ଲାରେ ସର୍ବାଧିକ ଭୋଟରେ ମୋ ଚେୟାରମ୍ୟାନଠୁ ହାରିଥିଲା, ନବୀନ ବାବୁଙ୍କ ଚେୟାରମ୍ୟାନଠୁ ହାରିଥିଲା, ସେଇ ରାଗରେ ସେ ଏଫଆଇଆର ଦେଇଛି।
ବାପା, ଶୁଣ, ମୁଁ କହିଲି।
ସେମାନେ ନିଜେ ଭାଙ୍ଗିଛନ୍ତି ଆଜ୍ଞା।
ବେଲ୍ ଫେଲ୍ ଯିବନି, ସେ ପୋଲିସ ବାନ୍ଧିକି ପଠଉ, ତାପରେ
ସେମାନେ ନିଜେ ଭାଙ୍ଗିଛନ୍ତି, କାହିଁକିନା ଏଇ ଯୋଉ କଲ୍ୟାଣୀ ମଣ୍ଡପଟାକୁ ଶୁଭ ଦେଇକି ବାହା ବାହା ନଉଛନ୍ତି ଯୋଉ ଆମରି ସରକାରରେ ଆଜ୍ଞା, ମୁଁ ବିଧାୟକ ଥିଲା ବେଳେ ତାକୁ କରିଛୁ, ତାର ଚିଠି ବି ଅଛି ଆମ ପାଖରେ।
ମୋର କହିବା
ଏପର୍ଯ୍ୟନ୍ତ ବି ଜଣେ ମାତ୍ର ନାଁ
ଆଜ୍ଞା, ଡେଲାଙ୍ଗ ପିପିଲିରେ ଯାହା ସଞ୍ଜୟ ବାବୁ କହୁଥିଲେ, ବାରମ୍ବାର ମାନେ ଗୋଟେ ଖରାପ ଇଏରେ ନା ବଦନାମ ହେଉଛି। Daily rape case, murder case, drug case, illegal ବାଲି ଚୋରା ଚାଲାଣ 24/7 ଚାଲିଛି। ଏବଂ ସବୁଠୁ ବଡ଼ କଥା ହେଲା କାଲି ମଧ୍ୟ ସାର୍, କାଲି ଯୋଉ
କେହି କାହାକୁ ଛାଡ଼ିବେନି, ମୁଁ ତ ଆପଣଙ୍କୁ କହିଦେଉଛି, ଏଠି ଗୋଟିଏ ବିନ୍ଦୁ ମଧ୍ୟ କେହି କାହାକୁ ଛାଡ଼ିବେନି।
ଆଉ ଗୋଟେ
ଟୁଥ୍ ଆଣ୍ଡ ନେଲ୍ ଆମେ ଫାଇଟ୍ କରିବୁ, ତଳ ପର୍ଯ୍ୟନ୍ତ ଯାଇକି ଫାଇଟ୍ କରିବୁ।
ପଚାରୁଛନ୍ତି ତାର ରେଲିଭାନ୍ସ କ'ଣ? ଇନକ୍ୱାରି ହବ, ଆପଣଙ୍କ ପାଖରେ ଭିଜୁଆଲ ଫିଜୁଆଲ୍ସ ଅଛି, ଆପଣ ରେଜିଷ୍ଟର କରୁଛନ୍ତି ଅଲଗା। ଆପଣଙ୍କ ପାଖରେ ଟାଇମ୍ ଅଛି।
ଏମପି ରିଭେନ୍ୟୁ ଦେବାରେ
ଟିକେ
ସିଏ କାଲି ମୋ ନାଁରେ ବର୍ତ୍ତମାନ ଜଣେ ଦେଇଦେବ ଯେ ଭାଙ୍ଗି ଦେଇଛି। ବର୍ତ୍ତମାନ ମୋ ନାଁରେ ଜଣେ ଦେଇଦେବ ଆସି ପିପିଲି ସେ ଭାଙ୍ଗି ଦେଇଛି, ରେଜିଷ୍ଟର କରିଦେବି କି? ଆପଣ ରଖିବେ, ଡାଏରୀ ମେଣ୍ଟେନ୍ କରିବେ, ଆପଣ ଦେଖନ୍ତୁ କ'ଣ ଜିନିଷ ଅଛି। ପଲିଟିକାଲ ଲୋକଙ୍କ ନାଁରେ ଆସିବ ସେମିତି କେସେସ୍। ଆପଣ କିଛି ଭିଜୁଆଲ୍ସ ଅଛି, କିଏ ଅଛି, କିଏ ଇନସାଇଟ୍ କରିଛି, କ'ଣ ଅଛି, ସେଥିରେ ପୁଣି ଆମର ପ୍ରୋବ୍ଲେମ୍ ଅଛି, ସେ 2 ଜଣ ନାଁ ଅଛି।
ଆମେ ଖାଲି SDPO କହୁଛୁ, ଶୁଣ, ଆମେ ଆସିନୁ ଯେ ଏଠି ଯେ କଥାଟା ହେଉଛି ଆମ ଲୋକ କିଏ ବନ୍ଧା ହେଇଯାଉଛି, ଇଏ ହେଇଯାଉଛି, ସେ ପାଇଁ ଆସୁନୁ। ଗୋଟେ ଏକ୍ଜାମ୍ପଲ୍ ମୁଁ ଏବେ ଆପଣଙ୍କୁ ଦେଉଛି। ଆପଣଙ୍କର କଣାସ ଥାନା ଏବେ ଲଗାନ୍ତୁ, ଆମେ ଟିକେ ବସିକି 2 ମିନିଟ୍। କଣାସ ମନ୍ଦାର ବସ୍ତ ଗୋଟେ ଫାଣ୍ଡି ଅଛି, ଫାଣ୍ଡି ଭିତରେ ଏମଏଲଏର ଦୁଇଟା ଗୁଣ୍ଡା ରଖିଛି ତା ସାଙ୍ଗରେ ପୁରେଇକି ଆଇଆଇସିର କଲର ଏମିତି ରହିଲେ, କଲର ଧରିକିରି ସେ କୃଷ୍ଣକୁ ବାଡ଼େଇଲେ। ଆଜ୍ଞା, ଆରେଷ୍ଟ କରୁଛୁ, ମାରି ଦଉନା ଇଏରେ ଥାନାରେ। ନାଇଁ, ଏଇଟା ବିଜେପି ଅଫିସ, ବିଜେପି ବାଲାଙ୍କ ପାଇଁ କେବଳ ଥାନା ଚାଲିବ, ଏଇଟା ମାରିଦିଅ ଜାଣିକିରି। ତେଣିକି ଯାଇ ଦେଖି ଆମର ଯାହା ହେଉଛି ଆମେ କରିବୁ। ଏପର୍ଯ୍ୟନ୍ତ ଜଣକୁ ଆରେଷ୍ଟ ବି କରୁନାହାନ୍ତି। ମୁଁ ଏସ୍ପିଙ୍କୁ କହିଲି, କହିଲେ, ସାର୍, ମୁଁ ଜାଣିଛି ସେ କଥା। ଏସ୍ପି କହିଲେ, ଆଇଆଇସିର କଲର ଜଣେ ଧରିବ, ଏମଏଲଏର ସାଙ୍ଗରେ ବୁଲୁଛି ବୋଲି ଧକ୍କା ମାଇଲା ସେ ଏଇ ସାଇକି 2-3 ଧକ୍କା କୃଷ୍ଣଙ୍କୁ। ଏପର୍ଯ୍ୟନ୍ତ ବି ତାକୁ ପଚାରିଲେ, ଆମ ଏଠି ବହିକି ପଚାରନ୍ତୁ, ସେ କହିଲେ ମୁଁ 15 ଦିନ ଭିତରେ ଦେଖେଇବି ସାର୍, IIC କହିଲେ।
ଆଚ୍ଛା, ଏଇ ଇନସିଡେଣ୍ଟ ପରେ ଏନ୍ଏସି ଅଫିସରେ ଯୋଉମାନେ ଯାଇକି ହଙ୍ଗାମା କଲେ 100-150 ଲୋକ, ସେ କାହା ପରମିଶନ?
3 ଘଣ୍ଟା ସେମାନେ ପିକେଟିଂ କଲେ। There is any permission? ହଁ, କାଇଁ ଦେଖିବା।
ସେଟା ପରମିଶନ ଥିବ।
ମୁର୍ଦାବାଦ।
ପଲିଟିକାଲ ମିଟିଂ ଦେବ, ଆପଣମାନେ ବି ମିଟିଂ ହେଲେ ଆପଣ ତାଙ୍କ କହିବେ, ସେମାନେ
ଆପଣ ପରମିଶନ ଦିଆଯାଇଛି।
ଇଏ ଡାକ ଦେଇକି
ରାଜୁ ଭାଇ, ଟିକେ ରୁହ।
ପରମିଶନ?
ପରମିଶନ ହେଇନି। ଆପଣଙ୍କ ଥାନାରୁ ଖବର ହେଲା ପରମିଶନ ହେଇନି। ଆପଣ କହୁଛୁ ପରା।
ଆପଣ ଦେଖନ୍ତୁ, ଆମେ ବସୁଛୁ। ଆମେ ବସିଛୁ, ଦେଖାନ୍ତୁ ପରମିଶନ।
ଦେଖାନ୍ତୁ।
କୋଉଠି ହେଇଛି ଦେଖୁନାହାନ୍ତି, ଦେଖାନ୍ତୁ ଆପଣ।
ଭ୍ୟାଲିଡ ପରମିଶନ।
ଆପଣ ଦେଖାନ୍ତୁ ପରମିଶନ ଅଛି।
ଆମେ ଏଠୁ ଉଠିକି ପଳେଇବୁ।
ଆମେ ସମସ୍ତେ ବସୁଛୁ, ଆମେ ଆପଣ ପରମିଶନ ଦେଖାନ୍ତୁ।
ଏଠି ମୁଁ ମିଡିଆକୁ କହୁଛି, there is no valid permission. କାଲି ଯୋଉ ପ୍ରୋଟେଷ୍ଟ ହେଲା ଏନଏସି ଆଗରେ, ଆଇଆଇସି ଏପର୍ଯ୍ୟନ୍ତ କୌଣସି କେସ୍ ରେଜିଷ୍ଟ୍ରି କରିନାହାନ୍ତି।
ଆମେ କେସ୍ ଆମେ କାଲି case
ଆପଣ ଏଇଟା ଜାଣିଥାନ୍ତୁ। He is handling one political party.
କିଛି ହବନି, ମନା କଲେ ଡାଇରେକ୍ଟ।
ଆମେ କାଲି କେସ୍
3 ଘଣ୍ଟା ସେଠି ରୋଡ ବ୍ଲକେଟ କରିକି ଏନଏସି ଅଫିସ ରୋକ କରିଛନ୍ତି। କିଛି ଭ୍ୟାଲିଡ ପରମିଶନ ନାହିଁ।
ଆପଣ ଅଛି ଯଦି ଦେଖିବେ ଦଉନାହାନ୍ତି।
ନାହିଁ ପରା କହିଲି, ଦେଖେଇବେ କଣ? ବର୍ତ୍ତମାନ ଦେଖାନ୍ତୁ।
ଆମେ ବସିଛୁ।
ଏଠି SDPO
ମତେ ବର୍ତ୍ତମାନ ଦେଖାନ୍ତୁ, ଏସଡିପିଓ ଦେଖିବେ।
ଆମେ ବସିଛୁ ଏଠି।
ଏଇଟା ମିଡିଆ ମଧ୍ୟ ଦେଖିବେ। ଟିକେ ବର୍ତ୍ତମାନ ଦେଖାନ୍ତୁ। ଆପଣ ଟିକେ ଦେଖିଲେ, ବର୍ତ୍ତମାନ ବାହାର କଲେ ଦେଖନ୍ତୁ, ଏଣ୍ଟ୍ରି ହେଇନି। Case is not entry. ଆରେ ବାବୁ, ଆପଣ ଡେଟ୍ କରିବେ, ଏଇଟା ଗୋଟେ ଡେଟ୍ କରିବେ, ଏଠି ଦସ୍ତଖତ କରିବେ, ରିସିଭ କରିବେ, ଦସ୍ତଖତ କରିବେ, ତାପରେ ପରମିଶନ ଦେବେ।
ଇଏ ଆଜ୍ଞା, ଆମେ ଆସୁଛେ 4ଟା ବେଳେ ବୋଲି ଲିଖିତ ଆକାରରେ ଆସିକି ପହଞ୍ଚିଛି।
ମୁଁ
ମୁଁ ଥାନାରୁ, ଶୁଣନ୍ତୁ, ଏ ଥାନାରୁ ଖବର ମୋ ପାଖରେ, କୌଣସି ପରମିଶନ ହେଇନି। ହଁ, ଏ ଥାନାରୁ ଖବର। ଆରେ ମୁଁ ଏ ଆଇଏସି କିଛି କରୁନାହାନ୍ତି।
ମତେ କହିଲେ ସେ permission ନେଇ କରୁଥିଲେ।
ମାନହାନି କେସ୍ ଦେବେ।
ଆପଣ ପରମିଶନ ନେଇ କରିନାହାନ୍ତି, ମୁଁ ମାନହାନି କେସ୍ ଦେବି। କଣ ପାଇଁ ଆପଣ ମତେ କାଲି ମିଛ କହିଲେ? ଆମେ ସବୁ ମିଛ ଲେଖିଲୁ।
ଏଇଟା ତ ଶୁଣନ୍ତୁ, ଏ ଗୋଟେ କେତେ ବ୍ଲଣ୍ଟ ମିଛ କହୁଛନ୍ତି।
ମତେ କହିଲେ ଆପଣ ଯୋଉଟା FIR ଦେଇଛନ୍ତି ସେଟା ସବୁ ମିଛ।
ଏ ତ ବ୍ଲଣ୍ଟ ମିଛ କହୁଛନ୍ତି।
କଣ ପାଇଁ ଆପଣ କହିଲେ ମୁଁ ଆମେ ମିଛ ଦେଇଛୁ?
3 ଘଣ୍ଟା ଶୁଣନ୍ତୁ, ହଲା ଗୋଟେ ପଲିଟିକାଲ ପାର୍ଟି କଣ କଲେ? ତମେ ଗୋଟେ 200-300 ଲୋକ ଗଲେ, ବ୍ଲକ ତାଲା ପକେଇଲେ, ଏନଏସି ଅଫିସ ତାଲା ପକେଇଲେ, ପିକେଟିଂ କଲେ, କିଛି କରିବନି?
ଆମେ କେସ୍ ଦେଇଛୁ ଆଜ୍ଞା, ରୁଜୁ ହେଇନି ଯାଇ।
ସେମଲେସ୍।
କଣ କହିଲେ?
It is shameless.
ଦେଲି ଏବଂ ଦିଦି କହୁନାହାନ୍ତି, କଣ କହିଲେ?
ମତେ ବା କହିଲେ ଏଗୁଡା ସବୁ ମିଛ। ଆମେ ସେଠି ଥିଲୁ। ଆଉ ତମର ସେ ଯୋଉ ପିଲାଟା
ଆମ case ରଖ।
ଟିକେ ଟିକେ ଆଜ୍ଞା।
ପାଟିକଲା ବୋଲି ଆମେ
ଆଜ୍ଞା ଆଜ୍ଞା, ଗୋଟେ ଆଜ୍ଞା, ଗୋଟେ ଆପଣ ତ SDO sir ଅଛନ୍ତି ବର୍ତ୍ତମାନ, ଯାହା ଯାହା ସମସ୍ୟା ଭିତରେ ଆପଣ ତ ଅବଗତ ହେଲେ।
ମାନେ ଏସଡିପିଓ ମହୋଦୟ କଣ ନୂଆ କି ଏଠି?
ହଁ, ସେଇ କଥା ସେ ତ ପୁରା ଯେ ନାଇଁ, ହେଲା ଏଠି ନାଇଁ, ସେ ଠିକ ଅଛି।
ମହାପୌର
ସିଏ ବର୍ତ୍ତମାନ ପିପିଲି ପାଇଁ ନୂଆ, ସିଏ ବାହାର ପାଇଁ କି ପୁରୁଣା ହେଇଥାଇପାରନ୍ତି। ଟିକେ ଗୋଟେ ଟିକେ ରହିଥାନ୍ତୁ, ପିପିଲି ପାଇଁ ତ ନୂଆ। ବର୍ତ୍ତମାନ ପିପିଲି ଆପଣ ଏସଡିପିଓ ଅଛନ୍ତି, ଆମେ ମାନେ ସମସ୍ତେ ଏଠିକି ଆସିଛୁ, ଯୋଉ କଥାରେ ଆଲୋଚନା ଚାଲିଛି, ଯାହା କହିଲେ ତା ଉପରେ ଆପଣ ଟିକେ କୁହନ୍ତୁ। ଏଇ ଯୋଉ ପରମିଶନ କଥା ଆଉ ରେଷ୍ଟ ପାର୍ଟ କଥାଟା ଆପଣ କୁହନ୍ତୁ, ଏ କଥା କାହିଁକି ହେଇନି? ଆପଣ କେବେ ଚିନ୍ତା କରିଛନ୍ତି, ତା ଭିତରେ ଇଣ୍ଟରଫିୟର କରିଛନ୍ତି ନା କରିନାହାନ୍ତି?
ଆପଣ କେମିତି ଜଣେ IAS suppose to discharge duty, ଗୋଟେ ପଲିଟିକାଲ ପାର୍ଟିର ଇନଷ୍ଟ୍ରୁମେଣ୍ଟ କେମିତି ହେଉଛନ୍ତି, ଆପଣ ଟିକେ ନିଜେ ଦେଖନ୍ତୁ। ନିଜେ ତ ଦେଖିଲେ, there is no permission, valid permission କିଛି ନାହିଁ। ଆପଣ ନିଜେ ଦେଖୁଛନ୍ତି, ଭ୍ୟାଲିଡ ପରମିଶନ କିଛି ନାହିଁ।
ଆପଣ ତ ଜାଣିନଥିବେ ନହେଲେ।
ତ ଏଥିରେ ସେ କ'ଣ ଜଷ୍ଟିସ୍ ଦେବେ ଲୋକଙ୍କୁ? ନା, ସେଇଟା ଆଗେ ଆକ୍ସେପ୍ଟ କରନ୍ତୁ। ଏଇଟାରେ କିଏ ବର୍ତ୍ତମାନ ପର୍ଯ୍ୟନ୍ତ ତା ଉପରେ କୌଣସି ପରମିଶନ ନାହିଁ ବୋଲି ସେ ଆଗେ ଏତିକି ଆକ୍ସେପ୍ଟ କରିଦିଅନ୍ତୁ, ଆମେ ପଳେଇବୁ। ସେତିକି ଆପଣଙ୍କ ଆଗରେ ଆକ୍ସେପ୍ଟ କରନ୍ତୁ। ସେ ଦେଖାନ୍ତୁ, ଦେଖାନ୍ତୁ।
ଆମ ଅଧଘଣ୍ଟା ବସୁ, ଦେଖାନ୍ତୁ।
ଦେଖାନ୍ତୁ, ବର୍ତ୍ତମାନ ଦିଅ, ଦେଖିଦେବା, ଆମେ ପଳେଇବୁ।
ସେଟା ଏଣ୍ଟ୍ରି ହେଇନି, ସେମାନେ ବସିକି ତାପରେ କାଳେ ପଛରେ ହବ, ଦରଖାସ୍ତ ଦେଇ ଦେଇଛନ୍ତି।
ଟିକେ ଦେଖାନ୍ତୁ, ଦେଖନ୍ତୁ, ଦେଖିଲେ ଆମେ ଯିବା। ତୁ ବସ, ମୋର ଗୋଟେ ମିଟିଂ ଅଛି, ମୁଁ ଯାଉଛି, ତମେ ବସ ବସ, ପରମିଶନ ଦେଖିବ, ଏଠି ଦେବେ।
କାଟିଲେ ପୁଣି ଲଗେଇଲେ। ମୁଁ ଆପଣ କଥା ହେଲି,
ଜମା ଆଗେ ଶୁଣନ୍ତୁ।
ଆପଣ କହିଲେ
ସେମିତି ଜମା ମୁଁ କହିବି, ମୁଁ ଏବେ ବି କହୁଛି, ମୁଁ ଦେଖିନି ଆପଣ କରୁଛନ୍ତି, ମୁଁ ଜାଣିଛି ଆପଣ ରେକର୍ଡିଂ କରୁଛନ୍ତି।
ସେ ସେ କହିଲେ ଆପଣ ତାପରେ ସେଥିପାଇଁ ରେଜିଷ୍ଟ୍ରି କଲେ।
ତାପରେ ରିପୋର୍ଟ ଆସିଲା।
ଆଜ୍ଞା, ମୁଁ ତାଙ୍କୁ କାଲି କହିଛି ଯେ ସେ ସମୟରେ ଦିନ 10ଟାରୁ 2:30 ପର୍ଯ୍ୟନ୍ତ ମୁଁ ଅଫିସରେ ଅଛି, ଏ ଘଟଣା ହେଇନାହିଁ।
ଆପଣ ଶୁଣନ୍ତୁ। ଆପଣ କଥାବାର୍ତ୍ତା ହେଲା ଟିକେ କେୟାରଫୁଲ ହେଇ କଥାବାର୍ତ୍ତା ହୁଅନ୍ତୁ।
ଗୋଟେ ଚାକିରି
ଦେବାଶିଷ, ଆପଣ ନ୍ୟାୟଟା ଟିକେ କହିଦିଅନ୍ତୁ, ଆମେ ଯିବା।
ଠିକ ଅଛି, ଆପଣ ଯୋଉ କହିଲେ
ଆପଣ ଟିକେ ଯୋଉଟା ନ୍ୟାୟ କଥା କହିଦିଅନ୍ତୁ, ଆମେ ପଳେଇବା।
ଦିଟା
ଟିକେ ଫାଶୀ
ଦିଟା
ଆଜି କେସ୍ ନା।
ଦିଟା ଇନକ୍ୱାରି କୌଣସି ପ୍ରକାର ସେମିତି ଆକ୍ସନ ନିଆ ହେଇନାହିଁ। ଆକ୍ସନେବଲ ଆମେ ଏପର୍ଯ୍ୟନ୍ତ କରିନୁ, କାହିଁକି ଆମର ଏଭିଡେନ୍ସ
ନା, ଗୋଟେ ସିସିଟିଏନ୍ଏସ୍ ରେ ଏଣ୍ଟ୍ରି ହେଇଛି, ଆଉ ଗୋଟେ ଏଣ୍ଟ୍ରି ହେଇନି, ଏଇଟା ତ ଡିଫରେନ୍ସ ଅଛି।
ଟିକେ ରୁହ।
ଆପଣ ଯୋଉ କହୁଛନ୍ତି ଯେ ଗୋଟେ ରେଜିଷ୍ଟର ହେଇଛି ଆଉ ଗୋଟେ ଡାଏରୀ ହେଇଛି, ସେ ଡାଏରୀର ମାନେ କିଛି ନାହିଁ। କେମିତି? ନା, ସିସିଟିଏନ୍ଏସ୍ ନୁହଁ।
ଟିକେ ରୁହ।
ସିସିଟିଏନ୍ଏସ୍ ରେ ଆପଣଙ୍କର ସେକ୍ସନ ଲାଗିବ। ସିସିଟିଏନ୍ଏସ୍ ରେ ଆପଣଙ୍କର ସେକ୍ସନ ଲାଗିବ, ଡାଏରୀରେ କିଛି ସେକ୍ସନ ଲାଗିବନି।
ଦିଟାକ ଇନସିଡେଣ୍ଟ।
ଡାଏରୀ ଯୋଉଟା, ମାନେ ମୁଁ ଯୋଉଟା କହିଲି, ମାନେ ମୋ ନାଁରେ ଜଣେ ବର୍ତ୍ତମାନ କହିଦବ ରେପ୍ କେସ୍, ଆପଣ ଗୋଟେ ଏଣ୍ଟ୍ରି କରିଦେଲେ, ହଁ ଆସିଛି ଥାନାକୁ, ଆଗେ ଏଣ୍ଟ୍ରି କରିଦେଲେ, ସେଟା ହେଲା ଡାଏରୀ। ରେଜିଷ୍ଟର ହେଲା ମାନେ ଆପଣ ସିସିଟିଏନ୍ଏସ୍ ଏଣ୍ଟ୍ରି କଲେ, ଯୋଉଟା କୋର୍ଟକୁ ଯିବ।
ନାଇଁ, ଦିଟା ମଧ୍ୟ
ଜିଡିରେ କୋଉଠି ସିସିଟିଏନ୍ଏସ୍ ଏଣ୍ଟ୍ରି କରିଦେଲେ? ଦେଖିଲେ କଣ ଏଣ୍ଟ୍ରି ହେଇଛି, ମତେ କହିଲେ କେତେ ସେକ୍ସନ ଏଣ୍ଟ୍ରି ହେଇଛି, ଦେଖୁନାହାନ୍ତି।
ନମ୍ବର।
ଏଣ୍ଟ୍ରି କରିନାହାନ୍ତି, ତା ମାନେ ଆପଣ କହିଲେ କଣ ହବ? ମୁଁ ପୁରା କ୍ଲିୟରଲି ଏବେ କହୁଛି, ଆପଣ କହୁଛନ୍ତି ଦି ସାଇଡରେ ଏଣ୍ଟ୍ରି ହେଇଛି। ଏପଟ ସାଇଡରେ ଆପଣଙ୍କର ଦଫା ଅମୁକ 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 ସେ ଲାଗିଲା, ସେପଟ ସାଇଡରେ କିଛି ଲାଗିନି। ଆଉ ତା ମାନେ କଣ?
ଦିଟା ସାର୍ ଆମର
ଟେକ୍ନିକାଲ ଡିଫରେନ୍ସ ଆପଣ ମତେ କହୁନାହାନ୍ତି, ମୁଁ ତ ଆପଣଙ୍କୁ କହିଦେଲି।
ଦିଟା ଏଇଟା ସାର୍, ଦିଟା ସାର୍ ଇନକ୍ୱାରି ଦିଟା।
ଆପଣ ଏବେ କଣ କୁହନ୍ତୁ, କଣ କରାଯିବ ଏ ଜିନିଷରେ, ଆମେ ତାପରେ ଜିନିଷ ଯିବୁ। ଆପଣ ଏଟା କଣ କରାଯିବ?
ଆରେ, ତାଙ୍କ ସହିତ କଣ ଡିସ୍କସନ କରିବେ?
ସେ ପୁରା ଆକ୍ୟୁଜ୍ଡ। ଆପଣ ଆଇନ ହିସାବରେ ସେ ପୁରା ଆକ୍ୟୁଜ୍ଡ।
ଆମେ ଯେପର୍ଯ୍ୟନ୍ତ କହିପାରିବା, ଯେପର୍ଯ୍ୟନ୍ତ ଆମର ଏଭିଡେନ୍ସଟା ଆସିବ।
ନାଇଁ, କନଭିକ୍ଟ ହେଲେ ଆପଣ କହିବେ ନା, ଆକ୍ୟୁଜ ମାନେ କଣ? ତା ଉପରେ ଆରୋପ ଲଗା ହେଇଛି।
ଆପଣ ଶୁଣନ୍ତୁ, ଆପଣ ଯେତେବେଳେ କେସଟା ରେଜିଷ୍ଟ୍ରି କରୁଛନ୍ତି, ଏଇ ଯେ
ସାର୍ ଇଏ ହେଇଛି।
ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ ବୁଝିକରି ଗୋଟେ ତ ତାଙ୍କ କଥା ଇଏ କରି କରିବା ଦରକାର।
ଗୋଟେ 90% ମ୍ୟାଣ୍ଡେଟ୍ ଏନ୍ଜୟ କରୁଛନ୍ତି ସେମାନେ। ଗୋଟେ ଇଲେକ୍ଟେଡ ବଡି, 16ରୁ 14 କାଉନସିଲର, ଚେୟାରମ୍ୟାନ,
ପ୍ରମାଣ ନଥାଇକି ଆପଣ ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ ନାଁରେ କେସ୍ କରିଦେଲେ।
ହଁ।
ତାଙ୍କର ଯଦି ସରପଞ୍ଚ ନାଁ ଦେଲେ ବି ଭୁକି ଭୁକିକିରି ବି ଆରେଷ୍ଟ ହବାର ନାହିଁ।
କଣ ନା ମତେ ଟେଲିଫୋନରେ କହିଲେ, ହଁ ମାଗିଛି।
ସରପଞ୍ଚ ଯଦି କୋଉଠି ଗୋଟେ ବାଡ଼ଉଛି
ଆପଣ ସେଇଟା ତ ସାର୍ IAS କଥା ହେଇଗଲେ।
ଆମର ଏମିତି ସବୁ ଏମିତି କେବେ ହେଇନଥିଲା ଆଦୌ କଥା। ନାଇଁ, ଆମେ ଏବେ ଶୁଣନ୍ତୁ, ଆମେ ଯାଉଛୁ, ଆପଣଙ୍କୁ ଖାଲି କହିକିରି ଗଲୁ, ଯଦି ଏ କଥାଟା ଠିକରେ ବିଚାର ନ କରାଯିବ, ଯୋଉ ଏଫଆଇଆର ଆଗରୁ ଏକ୍ଜିକ୍ୟୁଟିଭ ଅଫିସର ଦେଇଥିଲେ, ଜଣେ ଗାଳି ଦେଇଥିଲା, ସେଇ କେସ୍ କରାଯାଉ। ଏଇଟାକୁ ପ୍ରପର ସିସିଟିଭିରେ ଆପଣ ଇନକ୍ୱାରି କରାନ୍ତୁ।
ଦିଟା ଆମ
ଯଦି ଏଫଆଇଆର, ଏଇ ଯୋଉ ଡେମନଷ୍ଟ୍ରେସନ ଯାଇକିରି ଚାବି ଫାବି ପକେଇଲେ, ତାଙ୍କ ନାଁରେ ତୁରନ୍ତ କେସ୍ କରାଯାଉ।
ହେଲା। ଆଉ ଯଦି ଏଇଟା ଦେବାଶିଷ ସାହୁ ଠିକରେ
ନା, ପରମିଶନ ବି ଚାବି, ପରମିଶନ ନେଲେ ବି ଚାବି ପକେଇ ପାରିବେନି ତ ଭାଇ?
ଆଚ୍ଛା, ଆଉ
ଚାବି ପକେଇଲେ ମାନେ ସରକାରୀ କାମରେ ସେମାନେ ବାଧା ସୃଷ୍ଟି କଲେ।
ହଁ, ସେଇ କଥା କହୁଛି।
ଶୁଣନ୍ତୁ, ଯୋଉ ଲିଖିତ ଭାବରେ ଲେଖା ହେଇଛି, ଯୋଉ ଦେଇଛନ୍ତି, ସେଇଟା ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ କୌଣସି ତା ଉପରେ କୌଣସି ଆଇନଗତ ପଦକ୍ଷେପ ନେଇନାହାନ୍ତି।
ସେଇଟା ଯୋଉଟା ଭାଇସ୍ ଚେୟାରମ୍ୟାନ ଦେଇଛନ୍ତି, ତୁରନ୍ତ ତାପରେ ଇଏ କରନ୍ତୁ, ହେଲା।
ଏଇଟା ପଢୁଛି।